ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ଦ୍ୱିତୀୟ ଦିନ ଆଜି ଗୃହରେ କୃଷି ଓ କୃଷକ ସଶକ୍ତିକରଣ ସହ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଏସ୍ସି ଏସ୍ଟି ବିଭାଗର ଖର୍ଚ୍ଚ ଦାବି ନେଇ ବି ହେବ ଆଲୋଚନା। ରାଜ୍ୟରେ ଆଳୁ ସଙ୍କଟ ନେଇ କଂଗ୍ରେସ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ପ୍ରଥମ ଦିନରେ ଶାସକ ଦଳକୁ ଘେରିଥିଲେ ଦୁଇ ବିରୋଧୀ। ଆଜି ଭାରତ ବନ୍ଦ। ଅନୁସୂଚିତ ଜାତି ଜନଜାତି ବର୍ଗ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ। ଚକଅଖ ବନ୍ଦ ରଖିବାକୁ ଆହ୍ୱାନ। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା। ଲୋକସେବା ଭବନ ଓ ଖାରବେଳ ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମରଣଯନ୍ତା ପାଲଟିଛି 16 ନମ୍ବର ଜାତୀୟ ରାଜପଥ। ଯାଜପୁର ଷଠିପୁର ବ୍ରଜନଗରରେ ରାସ୍ତା ତଳୁ ଧସୁଛି ମାଟି। ବିପଦରେ ଯାତାୟାତ କରୁଛନ୍ତି ଲକ୍ଷାଧିକ ଯାତ୍ରୀ। ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ। ନୀରବଦ୍ରଷ୍ଟା ସାଜିଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ବର୍ଷେ ତଳେ କୁଆଖିଆ ନିକଟରେ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍। ପ୍ରବଳ ବର୍ଷାରେ ବେହାଲ ଓଡ଼ିଶା। ଆସନ୍ତା 2 ଦିନ ପାଗରେ ଆସିବନି ପରିବର୍ତ୍ତନ। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 22ରୁ କମିବ ବର୍ଷାର ପ୍ରଭାବ। ରାଜ୍ୟରେ ଜୁନ୍ 1ରୁ ଏଯାଏଁ 710.5 ମିଲିମିଟର ବର୍ଷା ରେକର୍ଡ। ଏବେ ବି 11% ନିଅଣ୍ଟିଆ ବର୍ଷା। ଭାରତୀୟ ହକି ଦଳକୁ ଓଡ଼ିଶା ଦେବ ସମ୍ବର୍ଦ୍ଧନା। ଆଜି ଦିନ 12:30ରେ ଭୁବନେଶ୍ୱରରେ ପହଞ୍ଚିବ ହକି ଟିମ୍। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏଁ ଶୋଭାଯାତ୍ରା କାର୍ଯ୍ୟକ୍ରମ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛି ଭାରତୀୟ ହକି ଟିମ୍। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି। ମଧ୍ୟାହ୍ନ ଧୂପ ପରେ ନୀତିକାନ୍ତି। ରତ୍ନବେଦୀରେ ନୀତି ସମ୍ପନ୍ନ କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ସେବା ପାଇଁ ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ବନକ ଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ।